ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଯେଉଁ ପ୍ରସଙ୍ଗଟି ରଖିଛୁ, କ'ଣ ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ କନଫ୍ଲିକ୍ଟ ହେବ କି? ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଏ ବିଷୟରେ କହିସାରିଛି, କିନ୍ତୁ କିଛି ଡେଟ୍ ଆପଣମାନଙ୍କୁ କହୁଛୁ। 15 ନଭେମ୍ବର 15 ତାରିଖ, 16 ତାରିଖ, 18 ତାରିଖ, 19, 20, 22 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ, ଲାଷ୍ଟ ଡେଟ୍ 28 ତାରିଖ। ଏ ଡେଟ୍ ୟାଦ ରଖନ୍ତୁ। ଆଉ ବିଶେଷ କରି ଆପଣମାନଙ୍କୁ କହୁଛୁ, ଜାମ୍ମୁ କାଶ୍ମୀର, ଲେ ଲଦାଖ, ଅରୁଣାଚଳ ପ୍ରଦେଶ, ସିକିମ, ରାଜସ୍ଥାନର ବର୍ଡ଼ର, ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗାଲ ବା ବଙ୍ଗାଲ ଏବଂ ମହାରାଷ୍ଟ୍ର, ଦିଲ୍ଲୀ, ଫେର ସେ ମୁମ୍ବାଇ ନଜର ବନେଇକି ରଖିବା ପାଇଁ ପଡ଼ିବ। ବିଶେଷ କରି 17 ଦିନ, ଇଏ ତ ଡେଟ୍ ରହିଛି ଏବଂ 17 ଦିନ ଅତ୍ୟନ୍ତ ଭୟାନକ ସମୟ। ଏବଂ 17 ଦିନ ଭିତରେ ଯଦି କିଛି ବି ନ ଘଟିଲା, ଆରାମସେ ବିତିଗଲା, ତାହେଲେ ୟାଦ ରଖନ୍ତୁ, କିଛି ବି ହେବାର ନାହିଁ। ଆଉ ଏ 17 ଦିନ ଭିତରେ ଯଦି କିଛି ବି ଘଟିଲା, ତାହେଲେ ଆପଣ ଜାଣନ୍ତୁ ଆଗକୁ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ମନେ ରଖନ୍ତୁ, ଏଇ ଡେଟ୍ ଭିତରେ ଭୂକମ୍ପ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବର୍ଷା, ବାତ୍ୟା, କିନ୍ତୁ ଟେରରିଷ୍ଟ ଆଟାକ୍, ଜାଗା ଜାଗା ବ୍ଲାଷ୍ଟ, ଏସବୁ ଘଟଣା ଘଟିବାର ଚାନ୍ସ ଅଛି। ଆଜି ବିଶେଷ କରି ଯେଉଁ ଏରିଆ କହିଲି, ସେ ଏରିଆରେ ବିସ୍ଫୋରକ ଜବତ ହେବା କିମ୍ବା ଆଇଡେକ୍ସ ଜବତ ହେବା କିମ୍ବା ଏଇଭଳି ଘଟଣା ବଙ୍ଗାଳ ବା ପଶ୍ଚିମବଙ୍ଗାଳ କିମ୍ବା ମହାରାଷ୍ଟ୍ରରେ ଘଟିପାରେ। ସେଥିପାଇଁ ସାବଧାନ ରହିବେ। ଆପଣ ଦେଖନ୍ତୁ କି ବିଚିତ୍ର ଘଟଣା। ଡକ୍ଟର, ଯାହାକୁ ଆମେ ଦ୍ୱିତୀୟ ଭଗବାନ ବୋଲି କହୁଛେ ଆଉ ମାନୁଛେ ମଧ୍ୟ, ସେମାନେ ଯଦି ଏମିତି କରିବେ, ବଡ଼ ବଡ଼ ଏଜୁକେଟେଡ଼ ପାଠପଢ଼ା ପିଲା ଯଦି ଏମିତି କରିବେ, ମୁଁ କହିଲିନି ଯେ ସରକାର ସୋସିଆଲ ମିଡ଼ିଆ ଉପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ। ଦ୍ୱିତୀୟତଃ, ଇଏ ଯେଉଁ ବର୍ଡ଼ର ଏରିଆ ଅଲରେଡ଼ି 17 ଦିନ ଯାଏ ସାବଧାନ ରୁହନ୍ତୁ। ଦେଖନ୍ତୁ, ଏମାନେ ପଇସା ପାଇଁ ନିଜ ଦେଶକୁ ବିକ୍ରି କରିଦେବେ। ଭାରତରେ ରହିଲ, ଭାରତରେ ଖାଇଲ, ଭାରତରେ ବଡ଼ ହେଲ, ଭାରତରେ ଚାକିରି କଲ, କିନ୍ତୁ ଭାରତୀୟ ଲୋକମାନଙ୍କୁ ମାଇଲ। ଏଇମାନଙ୍କୁ କୁହନ୍ତି ଦେଶଦ୍ରୋହୀ। ଆଉ ଯେଉଁମାନେ ଦେଶଦ୍ରୋହୀ ଅଛନ୍ତି, ତାଙ୍କୁ ଅଲରେଡ଼ି କେବଳ ଭାରତୀୟ ଜେଲରେ ରଖିବାର ଆବଶ୍ୟକ ନାହିଁ, ଏନକାଉଣ୍ଟର। ଆପଣ ଦେଖନ୍ତୁ, ଯେଉଁ ସମୟରେ କେତେ ଚାଲାକ ସେ ଦେଶ, ଯେଉଁ ସମୟରେ ଦିଲ୍ଲୀରେ ବ୍ଲାଷ୍ଟ ହେଲା, ତା ପରବର୍ତ୍ତୀ ଷ୍ଟେପ୍ରେ ଇସଲାମାବାଦରେ ବ୍ଲାଷ୍ଟ ହେଉଛି। ମାନେ ଇଣ୍ଟରନ୍ୟାସନାଲ୍ ଫୋକସ୍ କରିବାକୁ ପଡ଼ିବ ଯେ ଆମେ ଏଥିରେ କୌଣସି ସମ୍ପୃକ୍ତ ନାହିଁ। ଅନେକ କିଛି ଘଟଣା ଘଟିଯାଇଥିଲେ ତ ଆପଣ ଏଥିରେ ବାହା ବାହା ନେଇଯାଇଥାନ୍ତେ, କ'ଣ ତ ଯେ ଆମେ ଏ ଘଟଣା ପାଇଁ ଆମେ ଦାୟୀ। ବର୍ତ୍ତମାନ କାହିଁକି ହେଉନି? ଏହାର କାରଣ ହେଉଛି ଇଏ ବହୁତ ବଡ଼ ଷଡ଼ଯନ୍ତ୍ର ରଚୁଛନ୍ତି ଭାରତ ବିଷୟରେ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଭାରତ ଏବଂ ସେ ଭାରତ ଆଉ ନାହିଁ। ଏ ଭାରତ ହାତ କାଟିଦେବ, ମନେ ରଖନ୍ତୁ, ଭାରତ ହାତ କାଟିଦେବ। ଆଉ ଏ ବର୍ଷ ଏଥର ଯଦି ଭାରତ ରିଟାଲେଟ୍ କରେ, ଭୟାନକ ରିଟାଲେଟ୍ କରିବ ଏବଂ ଜବରଦସ୍ତ ରିଟାଲେଟ୍ ମଧ୍ୟ କରିବ। ତେଣୁକରି ମନେ ରଖନ୍ତୁ, 17 ଦିନ ଡେଟ୍ ଦିଆଯାଉଛି। ତେଣୁକରି ଭାରତ ସେ ଭାରତ ନାହିଁ, ଭାରତ ବଦଳି ଯାଇଛି। ଆଉ ଏବେ ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ଜବାବ ଦେଲା ବାଲା ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଏକଥା ମଧ୍ୟ ମନେ ରଖନ୍ତୁ। ୱେଟ୍ କରନ୍ତୁ ନା, ଅପେକ୍ଷା କରନ୍ତୁ। କିଭଳି ଭାବେ ଘରୁ ଟାଣିକି ଆଣିବା ମାରିବା ଲୋକ ଭାରତ। ବର୍ତ୍ତମାନ ମଙ୍ଗଳ ମହାଦଶା ଚାଲିଛି। ଏକରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟ ମଙ୍ଗଳ ଦୁଇ ଜଣ ଅଗ୍ନିକାରକ ଗ୍ରହ ରହୁଛନ୍ତି ବୃଷଭ ରାଶି, ବୃଷଭ ଲଗ୍ନ କୁଣ୍ଡଳୀରେ। ତେଣୁକରି ସାବଧାନ ନେବା ପାଇଁ ପଡ଼ିବ। ବିଶେଷ କରି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଲଗାତାର କହି ରଖିଛୁ, ଇଏ ଡାଇରେକ୍ଟ ୱାର୍କ ଦେଖାଉଛି, ମନେ ରଖନ୍ତୁ, ଡାଇରେକ୍ଟ ୱାର୍। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।